Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏଇଠି ଦୁଇ ପ୍ରକାର ରୋଷେଇ ଆରମ୍ଭ କରିସାରିଲିଣି। ଆଜି ହେଉଛି ଚିକେନର ଆଇଟମ୍। ଚିକେନ୍ ନେଇ ନେଇଛି ମୁଁ ଏଇଠି, ଆଉ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ଚିକେନ୍ ମୁଁ ଏମିତି କର୍ଣ୍ଣଫ୍ଲାୱାର ଗୋଳେଇ ନେଇଛି, ଆଉ ଗୋଳେଇନି, ଗୋଳେଇ ନେବି ଆଉ ଏଇଠି ଛାଣି ନେବି। ଆଉ ପ୍ରିନ୍ସି ମାଆଙ୍କୁ ଯେହେତୁ ଚିକେନ୍ ପକୋଡ଼ା ପସନ୍ଦ ଆଉ ଚିକେନ୍ ଯେହେତୁ ଖାଇବେନି, ତ ଏଇଠି ମୁଁ ତାକୁ ଗୋଳେଇକି ଏମିତି ଛାଣି ନେବି ତା ପାଇଁ। ଆଉ ଚିକେନ୍ ସେ ଖାଇବା ପାଇଁ ପସନ୍ଦ କରେନି, କାରଣ ଚିକେନ୍ ଲଙ୍କା ହେଇଯାଏ ଆଉ ସେ ଖାଇପାରେନି। ତ ଏଇଠି ମୁଁ ଚିକେନ୍କୁ ବି ମ୍ୟାରିନେଟ୍ କରିନେଇଛି, ଆଳୁ ବି କାଟି ନେଇଛି, ଆଉ ଏଇଠି ଅଦା, ରସୁଣ, ପିଆଜ ଆଉ ଟମାଟୋ ଏସବୁକୁ ବି ମୁଁ କାଟି ନେଇଛି। ଆଉ ଏଇଠି ମୁଁ ସବୁ ପକେଇକି ଏବେ ରୋଷେଇ କରିନେବି ସବୁକୁ। ଆଉ ଫାଷ୍ଟ ପକୋଡ଼ା ବନେଇ ନେବି, ଯେହେତୁ ଛଣା ହେବ ସେଇ ତେଲରେ ମୁଁ ଏବେ ଛାଣି ନେବି। ଆଉ ଏଠି ସବୁ ମୁଁ କାଟିକି ରେଡ଼ି କରିନେଇଛି। ପ୍ରିନ୍ସି ମାଆଙ୍କ ପାଇଁ ଫାଷ୍ଟ ଆମେ ଚିକେନ୍ ପକୋଡ଼ା ଛାଣି ନେବୁ। ଆଉ ତା'ର ସବୁଠୁ ଫେଭରେଟ୍ ହେଉଛି ଚିକେନ୍ ପକୋଡ଼ା। ତାକୁ ଆମେ ଛାଣିକି ଦେଇଦେବୁ, ସେ ତା'ର ଖାଇବ, ଆଉ ତାପରେ ମୁଁ ରୋଷେଇ କରିବି। ଆଉ ଏଠି ବାହାରେ ଆମର ଭାତ ବି ବସିଛି, ମାନେ ବାହାରେ ଚୁଲିରେ ଭାତ ବସିଛି। ଯେହେତୁ ଆମର ଫ୍ୟାମିଲି ବଡ଼, ତ ଆମର ଚୁଲି ବି ବଡ଼ ଆଉ ଆମର ଭାତ ବି ବେଶୀ ବଡ଼ ହାଣ୍ଡିରେ ହିଁ ହୋଇଥାଏ। ଆଉ ଏଇଠି ଭାତ ବସିଥିଲା ବାହାରେ, ଆଉ ଗ୍ୟାସ୍ରେ ତ ଏତେ ବଡ଼ ହାଣ୍ଡି ବସିବନି, ତେଣୁ ବାହାରେ ଚୁଲିରେ ହିଁ ହୁଏ ଭାତ। ତ ଏଠି ଭାତ ବି ଅଳ୍ପ କିଛି ହେଇ ଆସିଲାଣି, ଆଉ ୟାକୁ ଛାଡ଼ିଦେବା। ଫାଷ୍ଟ ଆମେ ଏଠି ଚିକେନ୍ ପକୋଡ଼ାଟା ଛାଣି ନେବା ପରେ ବାହାରେ ଆସିକି ମୁଁ ଚୁଲିରେ ରୋଷେଇ କରିନେବି ଚିକେନ୍। ତ ଏଇଠି ଏବେ ଚିକେନ୍ ପକୋଡ଼ା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି। ମୁଁ ଗ୍ୟାସ୍ ଲଗେଇ ନେଇଛି ଆଉ ତେଲ ଏବେ ଗରମ ହେଉଛି। ଆଉ ମୁଁ ତା ଭିତରେ ଚିକେନ୍କୁ ମାନେ କର୍ଣ୍ଣଫ୍ଲୋର୍ ସହିତ ଗୋଳେଇକି ଆଉ ଛାଣି ନେବି। ପ୍ରଥମେ ଛାଣିକି ପ୍ରିନ୍ସି ମାଆଙ୍କୁ ଦେଇଦେବା, କାରଣ ସିଏ ଜାଣିଛି ଚିକେନ୍ ପକୋଡ଼ା ହେଉଛି। ଆଉ ବାର ବାର ଆସିକି ମୋତେ ମା ପଚାରୁଛି କି କ'ଣ ପାଇଁ ହେଇନି, ଏତେ ସମୟ ହେଲା କି ନାହିଁ। ଆଉ ଜଲ୍ଦି ଜଲ୍ଦି ତା'ର ଦରକାର, ଯେହେତୁ ଟାଇମ୍ ବି ହେଇଯାଉଛି ଆଉ ତା'ର ଖାଇବା ଟାଇମ୍ ବି ହେଇ ଆସିଲାଣି। ତେଣୁ ତାକୁ ଫାଷ୍ଟ ଦେଇସାରିଲା ପରେ ବାକି ସବୁ କାମ ଆଉ ଯାହା ଚିକେନ୍ ହେବ ବାହାରେ। ତ ଏଇଠି ମୁଁ ଚିକେନ୍ ପକୋଡ଼ା ପାଇଁ ଚିକେନରେ ଅଣ୍ଡା ଆଉ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ଆଉ ପ୍ରିନ୍ସି ମାମାଙ୍କ ପାଇଁ ଛାଣି ନେବି ଆଉ ତାକୁ ଦେଇଦେବି। ଆଉ ସିଏ ଖାଇବା ଟାଇମ୍ରେ ଆଉ ବାକି ସବୁ କାମ, ଯେମିତିକା ଚିକେନ୍ ବନେଇବା, ଏସବୁକୁ ମୁଁ କରିନେବି। ଆଉ ଏ ଭିଡ଼ିଓଟି ଆକ୍ଚୁଆଲି ମାଆଙ୍କର ଅପରେସନ୍ର ଗୋଟେ ଦିନର ଆଗର ଭିଡ଼ିଓ। ଆକ୍ଚୁଆଲି ମାଆଙ୍କ ଅପରେସନ୍ର ପରେ ନୁହଁ, ଆଗରୁ ଭିଡ଼ିଓଟି। ଆଉ ଯେହେତୁ ମୋ ପାଖରେ ସୁଟ୍ ହେଇକି ଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ କହି ରଖୁଛି, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନଙ୍କୁ ଚିକେନ୍ ପକୋଡ଼ା ପସନ୍ଦ, ପ୍ଲିଜ୍ ମୋ ଭିଡ଼ିଓଟିରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓରେ କମେଣ୍ଟ କରିବା, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ତ ଏସବୁ ଫ୍ରିରେ ହେଇଥାଏ, ତ କଞ୍ଜୁସି କ'ଣ ପାଇଁ? ମୋ ଭିଡ଼ିଓରେ ଆପଣମାନେ ଲାଇକ୍ ଦେଉନାହାନ୍ତି ଆଉ ସେୟାର ତ ବହୁତ ଦୂରର କଥା, ସବସ୍କ୍ରାଇବ୍ ବି ହେଉନି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟ ହେଲେ ବି କରିଦିଅନ୍ତୁ, ଯାହାଦ୍ୱାରା ମୋତେ ବି ଖୁସି ଲାଗିବ ଆଉ ମୋତେ ମୋଟିଭେସନ୍ ବି ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ତ ପ୍ଲିଜ୍ କରିନିଅନ୍ତୁ।
ଏଇ ଅଳିଆ, ଆୟ। ତୁ ଆସିଲୁ କେରକ ମତେ କହ। ତୁ ଓହ୍ଲେଇଲୁ କେରକ? ସତ କଥା କହନା, କେରକ ଓହ୍ଲେଇଲୁ?
ଆକ୍ଚୁଆଲି ସେ ଯେଉଁ ହାତରେ ସେ ପାଇପ୍ଟା ଧରିଛି ନା, ତାକୁ ହିଁ ଆଣିବା ପାଇଁ ସେ ପଛପଟକୁ ଆସିଥିଲା ଆଉ ଗଳି ପଡ଼ିଛି ଏମିତି। ଆଉ ଦେଖିପାରୁଥିବେ, ତା'ର ଅବସ୍ଥା ବହୁତ ଖରାପ ହେଇସାରିଲାଣି। ଆଉ ସେ ପଡ଼ିଯାଇଥିଲା, ମୁଁ ତାକୁ ଆଣିବା ପାଇଁ ଯାଇଥିଲି। ଆଉ ତା ପାଇଁ ଏଠି ଚିକେନ୍ ପକୋଡ଼ା ମୁଁ ରେଡ଼ି କରିନେଇଛି। କିନ୍ତୁ ଚିକେନ୍ ପକୋଡ଼ା ରେଡ଼ି କଲା ଟାଇମ୍ରେ ହିଁ ସେ ଏମିତି ପଳେଇଥିଲା ପଛପଟକୁ ଆଉ ଗଳି ପଡ଼ିଥିଲା ତା ତଳେ। ତ ଏଇଠି ମୁଁ ତାକୁ ନେଇ ଆସିଛି। ଆଉ ତାକୁ ଆଣିକି ଘରେ ଛାଡ଼ିଲା ପରେ ମୁଁ ଏଇଠି ବାହାରେ ଆସିକି ଚିକେନ୍ ରୋଷେଇ କରିନେଉଛି। କିନ୍ତୁ ଚିକେନ୍ ରୋଷେଇ କଲାବେଳେ ପ୍ରବଳ ଧୂଆଁ ଆଉ ଖରା, ଖରା ବି ହେଉଛି ଆଉ ଧୂଆଁ ବି ହେଉଛି, ଯେହେତୁ ଉପରେ କିଛି ବି ନାହିଁ। ଆଉ ସାଇଡ଼୍ରେ ଅନଲି ଏମିତି କାନ୍ଥ ଉଠିଛି, କିନ୍ତୁ ଏମିତି କିଛି ହେଇନାହିଁ ଏବେ ଯାଏଁ, ଉପରେ କିଛି ଦିଆଯାଇ ନାହିଁ ଯେହେତୁ। ଆଉ ପ୍ରବଳ ଧୂଆଁ, ଧୂଆଁରୁ ହିଁ ମୁଁ ରୋଷେଇ ଏଇଠି ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ମୁଁ ନେଇ ଆସିଛି, ମାନେ ଭିତରୁ ସବୁ ନେଇକି ପଳେଇ ଆସିଛି। ଏଇଠି ଏକା ବସିକି ରୋଷେଇ କରୁଛି, ବାକି ସମସ୍ତେ ଘରେ ଅଛନ୍ତି। ଆଉ ଏଇଠି ମୁଁ ଚିକେନଟା ରୋଷେଇ କରିକି କେତେ ଶୀଘ୍ର ନେଇଯିବି ସେଇ କଥା ଭାବୁଛି ଖରାରେ ବସିକି। ଆଉ ରୋଷେଇ କରିନେଉଛି। ପ୍ରବଳ ଧୂଆଁ, ଧୂଆଁ ହେତୁ ମୋ ଆଖି ଦୁଇଟା ପୁରା ପୋଡ଼ିକି ନାଲ ହେଇଗଲାଣି। ଆଉ ବାକି ଏଠି ଏଥିରେ କେହି ବି ନାହାନ୍ତି। ଆଉ ପାଣି ମାନେ ଖରାରେ ଏତେ ହେଇଥିଲା କି ମୁଁ ପାଣି ବି ପିଇ ପାରୁନଥିଲି, ଯେହେତୁ ପାଣି ଏଠି ନଥିଲା ଆଉ ମୁଁ ଯାଇ ବି ପାରୁନଥିଲି ତରକାରୀ ଛାଡ଼ି। ଦେଖିପାରୁଥିବେ, ମୋ ହାଲତ ପୁରାପୁରି ଖରାପ ହେଇସାରିଲାଣି, ପ୍ରବଳ ଧୂଆଁ ହେଇସାରିଛି। ତ ଏଇଠି ଖରା ଆଉ ଧୂଆଁରୁ ରୋଷେଇ ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ରୋଷେଇ ମାନେ ଚିକେନ୍ ରୋଷେଇ ଏବେ ହେଇସାରିଲା। ଆକୁ ନେଇଯିବି ମୁଁ ଭିତରକୁ, କାରଣ ଏଠି ରଖିବା ତ ଉଚିତ ହେବନି, ତରକାରୀ ହେଇସାରିଲାଣି। ଆଉ ଭିତରେ ନେଇଯାଇ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ଏଡ଼୍ କରିକି ମୁଁ ରଖିନେବି। ଆଉ ସମସ୍ତେ ଆସିସାରିଲେଣି ଖାଇବା ପାଇଁ। ଟାଇମ୍ ବି ଅଲରେଡ଼ି ମାନେ ଗୋଟେ ପାଖାପାଖି ହେଲାଣି। ସମସ୍ତେ ଏବେ ଖାଇନେବେ। ତ ଆପଣମାନେ ବି ଖାଇନିଅନ୍ତୁ ମୋ ଚିକେନକୁ ଭିଡ଼ିଓ ମାଧ୍ୟମରେ। ପାଖକୁ ତ ଯାଇକି ଦେଇପାରିବିନି, ଏଇଠୁ ହିଁ ଖାଇନିଅନ୍ତୁ। ରହୁଛି,